ଆଜି ଆମ ପ୍ରଚାରର ଶେଷ ପର୍ଯ୍ୟାୟ, 3 ତାରିଖରୁ ଆଜି ଅନୁଷ୍ଠିତ। ମୋ ସାଙ୍ଗରେ ସାଥ ଦେଇ ଖରା ବର୍ଷାରେ ମା ଭଉଣୀମାନେ ସମର୍ଥନ ଦେଲେ। ଏଇଟା ଟୁକୁନି ସାହୁର ବିଜୟ ହେବନି, ମା ଭଉଣୀମାନଙ୍କର ବିଜୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥାର ବିଜୟ ହେବ। ଟିଟିଲାଗଡ଼ରେ ଶାନ୍ତି ପ୍ରତିଷ୍ଠା ହେବ, ଆମ ସଇଁତଳାର ଏନ୍ଏସି ପ୍ରତିଷ୍ଠା ହେବ, ଆଉ କୋକିଲା ବିକାଶ ହେବ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା, ବିଶ୍ୱାସ, ଭଲ ପାଇବା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଜୟ ହେବ। ଟୁକୁନି ସାହୁ ଯଦି ଆଗାମୀ ଦିନରେ ଆପଣମାନଙ୍କ ଆଶୀର୍ବାଦ ରହେ, ଏ ବିଜୟ ସମସ୍ତଙ୍କ ଦେବା। ଆଜି ଆମ ପ୍ରଚାରର ଶେଷ ପର୍ଯ୍ୟାୟ, 3 ତାରିଖରୁ ଆଜି ଅନୁଷ୍ଠିତ। ମୋ ସାଙ୍ଗରେ ସାଥ ଦେଇ ଖରା ବର୍ଷାରେ ମା ଭଉଣୀମାନେ ସମର୍ଥନ ଦେଲେ। ଏଇଟା ଟୁକୁନି ସାହୁର ବିଜୟ ହେବନି, ମା ଭଉଣୀମାନଙ୍କର ବିଜୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥାର ବିଜୟ ହେବ। ଟିଟିଲାଗଡ଼ରେ ଶାନ୍ତି ପ୍ରତିଷ୍ଠା ହେବ, ଆମ ସଇଁତଳାର ଏନ୍ଏସି ପ୍ରତିଷ୍ଠା ହେବ, ଆଉ କୋକିଲା ବିକାଶ ହେବ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା, ବିଶ୍ୱାସ, ଭଲ ପାଇବା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଜୟ ହେବ। ଟୁକୁନି ସାହୁ ଯଦି ଆଗାମୀ ଦିନରେ ଆପଣମାନଙ୍କ ଆଶୀର୍ବାଦ ରହେ।